ପରିସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସୁଛି। ଇଏ ରାସ୍ତା ଉପରେ ମାଛ ଧରିଥିଲ?
ମାଛ ମୁଁ ଧରିଥିଲି ଭାଇ। ହଁ, ମୁଇଁ ଧରିଥିଲି।
ଆଚ୍ଛା, ଇଏ ରାସ୍ତା ଉପରେ ମାଛ ଆଗରୁ କେବେ ଦେଖିଛ ନା ଇଏ ପ୍ରଥମ ଥର ଦେଖିବାକୁ ମିଳୁଛି?
ଏ ପ୍ରଥମ ଥର ଦେଖିବା ପାଇଁ ମିଳିଛି ଏଟା।
ଆଚ୍ଛା,
ଏ ମାଛଟା ଆପଣ ନେବେ କି?
ଇଏ ରାସ୍ତା ଉପରେ ମାଛ ଖେଳୁଛି, ମାନେ ସହରର ପରିସ୍ଥିତି ଏମିତି, ଯୋଉ ମାଛ ପୋଖରୀ ଗଡ଼ିଆରେ ରୁହେ ଜଳବନ୍ଦୀ ହୋଇ ରହିଛି।
ବହୁତ ଖରାପ, ବହୁତ ଖରାପ, ହଁ, ବହୁତ ଖରାପ।
ଇଏ ଯେଉଁ ରାସ୍ତା ଦେଖୁଛନ୍ତି ଗୁଡ଼ିପଦା ଅଞ୍ଚଳର, ଇଏ ରାସ୍ତା ବର୍ତ୍ତମାନ ଗୋଟିଏ ପ୍ରକାର କଟଅଫ୍ ହୋଇଯାଇଛି। କୋଉଠି ନା କୋଉଠି ଲୋକମାନଙ୍କୁ ଯିବା ପାଇଁ ଗୋଟିଏ ପ୍ରକାର ବାଧା ସମ୍ମୁଖୀନ ହେବାକୁ ପଡ଼ୁଛି ଏବଂ ଏଭଳି ସ୍ଥିତିରେ କୋଉଠି ନା କୋଉଠି ବାଲେଶ୍ୱର ଆଉ ଥରେ ବୁଡ଼ିଛି, ଇଏ ସ୍ପଷ୍ଟ ଅନୁମାନ ଲଗେଇ ହେଉଛି। ଆଜ୍ଞା, ଇଏ ଆପଣଙ୍କ ଅଞ୍ଚଳରେ କେତେ ସମୟ ଧରି ପାଣି ହେଲାଣି?
ମୁଁ ତ ଏଠି ଜାଣିନାହିଁ।
ଆଚ୍ଛା,
ମୁଁ ବାହାରୁ ଅଛି, ରେମୁଣା ଅଞ୍ଚଳରୁ ଆସିଛି।
ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁମାନେ ବି ରହିଛନ୍ତି ଅଞ୍ଚଳ ବାସିନ୍ଦା, ସେମାନେ ମଧ୍ୟ ବର୍ତ୍ତମାନ ପାଣିରେ ଯାତାୟାତ କରୁଛନ୍ତି, କାରଣ ବାଲେଶ୍ୱର ଇଏ ପ୍ରଥମ ଥର ବୁଡ଼ି ନାହିଁ, ଲଗାତାର ଭାବରେ ଅନେକ ଥର ବୁଡ଼ିଲାଣି। ଆଜ୍ଞା, ଆପଣଙ୍କ ଅଞ୍ଚଳରେ ପ୍ରତ୍ୟେକ ଥର ବର୍ଷାରେ ପ୍ରତ୍ୟେକ ଥର ଜଳବନ୍ଦୀ ହେଉଛି, ପ୍ରତ୍ୟେକ ଥର ସମାନ ସମସ୍ୟା ଆପଣମାନେ ଭୋଗୁଛନ୍ତି, ୟାର କୌଣସି ସ୍ଥାୟୀ ସମାଧାନ କେବେ ବାହାରି ପାରୁନି?
ନା, ବାହାରୁ ନାହିଁ, ପ୍ରଶାସନ ତ କିଛି କରୁନାହାନ୍ତି ଆଉ।
ଆଚ୍ଛା, କେମିତି କ'ଣ ଏଥର ପାଣି କେତେ ସମୟ ବର୍ଷା ହେଇଛି, ଇଏ ଯେଉଁ ପାଣି ଦେଖୁଛନ୍ତି?
ଇଏ ଏତିକି ବର୍ଷରେ ଏତିକି, ଆଉ ପରେ ଯେତେବେଳେ ଆଗରୁ ଯେଉଁ ବର୍ଷା ହେଇଥିଲା ପୁରା ଏତେ ଲେଖା ପାଣି, ଘର ଦ୍ୱାର ସବୁ ଭାଙ୍ଗିଯାଇଛି ସେପଟେ।
ଆଚ୍ଛା, ଇଏ ଦୃଶ୍ୟ ଦେଖୁଛନ୍ତି ଆପଣ, ଇଏ ଯେଉଁ ବାଲେଶ୍ୱର ଗୁଡ଼ିପଦା ଅଞ୍ଚଳ ରହିଛି, ଇଏ ପାଣି ପୁରା କୋଉଠି ନା କୋଉଠି ରାସ୍ତା ଉପରେ ଦେଖୁଛନ୍ତି। ଅନେକ ତଳିଆ ଅଞ୍ଚଳ ଏମିତି ରହିଛି ଯେଉଁ ଜାଗାରେ ଲୋକଙ୍କର ଘରେ ମଧ୍ୟ ପାଣି ପଶୁଛି, ଯାହାର ପ୍ରଭାବ ପଡ଼ିଛି ସାଧାରଣ ଜୀବନଯାପନ ଉପରେ, ବ୍ୟବସାୟ ଉପରେ, ଯାତାୟାତ ଉପରେ। କୋଉଠି ନା କୋଉଠି ସମସ୍ତେ ବିଶେଷ କରି ପ୍ରଭାବିତ ହୋଇଛନ୍ତି। ଏବଂ ବଡ଼ କଥା ହେଉଛି, ଯେଉଁଭଳି ଭାବରେ ପ୍ରତ୍ୟେକ ଥର ବର୍ଷାରେ ବାଲେଶ୍ୱର ପ୍ରତ୍ୟେକ ଥର ବୁଡ଼ୁଛି, ଇଏ ପ୍ରଶାସନର ଅପାରଗତାକୁ କୋଉଠି ନା କୋଉଠି ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଜ୍ଞା, କେତେ ସମୟ ଧରି ଆପଣଙ୍କ ଅଞ୍ଚଳରେ ଏମିତି ଇଏ ବର୍ଷା ଆପଣ ଦେଖୁଛନ୍ତି? କାରଣ ପ୍ରତ୍ୟେକ ଥର ବର୍ଷାରେ ପାଣି ହେଉଛି। ସାର୍, କେମିତି କ'ଣ ବର୍ତ୍ତମାନ ବର୍ଷାରେ ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ଜଳବନ୍ଦୀ ସମସ୍ୟା?
ଆଜ୍ଞା, ଦେଖୁଛନ୍ତି ଆଉ ଠିକ୍ କଥା ଆଉ।
ଆଚ୍ଛା, ଇଏ ତ ଆପଣ ବାଇକ୍ ନେଇକି ଆସୁଛନ୍ତି, କିନ୍ତୁ ପ୍ରତ୍ୟେକ ଥର ଏମିତି ରାସ୍ତା ଉପରେ ପାଣି ଜମାଟ ହେଇ ରହିବା, ଯିବା ଆସିବାର ସମସ୍ୟା, କେବେ କେବେ ଘରେ ମଧ୍ୟ ପାଣି ପଶୁଛି, ୟାର କ'ଣ ସ୍ଥାୟୀ ସମାଧାନ କେବେ ବାହାରୁନି?
ସ୍ଥାୟୀ ସମାଧାନ ବାହାରିବେ ଏଠି ବୁଦ୍ଧିଜୀବୀମାନେ ବାହାର କରିବେ, ବଡ଼ ବଡ଼ ନେତାମାନେ ବାହାର କରିବେ, ସେଇମାନେ ତ ଯାହା କରିବେ ନା, ଆମେ କ'ଣ କରିପାରିବୁ?
ପ୍ରକୃତରେ ସମସ୍ୟା ରହୁଛି କୋଉଠି? ଜଳ ନିଷ୍କାସନ ହେଇପାରୁନି ନା ଡ୍ରେନ୍?
ହେଇପାରୁନାହିଁ ବା, ଜଳ ନିଷ୍କାସନ ହେଇପାରୁନାହିଁ, ବୁଝିପାରିଲେ ନା? ଯଦି ଡ୍ରେନେଜ୍ ସିଷ୍ଟମଟା ଠିକ୍ କରାଯିବ ତାହେଲେ ଯାଇକି ପାଣି ପାସ୍ ହେବ। ଖାଲି ଘର କରୁଛନ୍ତି କିନ୍ତୁ ଡ୍ରେନେଜ୍ ସିଷ୍ଟମଟା ନାହିଁ।
ଇଏ ବାଲେଶ୍ୱର ସହରର ଦୃଶ୍ୟ, ଇଏ କେବଳ ଯେ ଗୁଡ଼ିପଦା ଅଞ୍ଚଳ ଆମେ ଦୃଶ୍ୟ ଦେଖୁଛୁ ତାହା ନୁହେଁ, ଆହୁରି ଅନେକ ଅଞ୍ଚଳ ରହିଛି। ଯେଭଳି ଭାବରେ ବାଲେଶ୍ୱର ନୂଆସାହି ଛକ କଥା କୁହାଯାଉ, ମୋତିଗଞ୍ଜ ମାର୍କେଟ କଥା କୁହାଯାଉ, କଂଗ୍ରେସ ଗଳି କଥା କୁହାଯାଉ କିମ୍ବା ଏକତାନଗର, ଇଏ ସବୁ ଅଞ୍ଚଳ କୋଉଠି ନା କୋଉଠି ବର୍ତ୍ତମାନ ପାଣି ଖେଳୁଛି। ଏବଂ ଦୃଶ୍ୟ ଦେଖନ୍ତୁ, ରାସ୍ତା ଉପରେ ମାଛ ଖେଳିବାର ପରିସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସୁଛି। ଇଏ ରାସ୍ତା ଉପରେ ମାଛ ଧରିଥିଲ?
ମାଛ ମୁଁ ଧରିଥିଲି ଭାଇ। ହଁ, ମୁଇଁ ଧରିଥିଲି।
ଆଚ୍ଛା, ଇଏ ରାସ୍ତା ଉପରେ ମାଛ ଆଗରୁ କେବେ ଦେଖିଛ ନା ଇଏ ପ୍ରଥମ ଥର ଦେଖିବାକୁ ମିଳୁଛି?
ଏ ପ୍ରଥମ ଥର ଦେଖିବା ପାଇଁ ମିଳିଛି ଏଟା।
ଆଚ୍ଛା,
ଏ ମାଛଟା ଆପଣ ନେବେ କି?
ଇଏ ରାସ୍ତା ଉପରେ ମାଛ ଖେଳୁଛି, ମାନେ ସହରର ପରିସ୍ଥିତି ଏମିତି, ଯୋଉ ମାଛ ପୋଖରୀ ଗଡ଼ିଆରେ ରୁହେ।
ବହୁତ ଖରାପ, ବହୁତ ଖରାପ, ହଁ, ବହୁତ ଖରାପ ପରିସ୍ଥିତି ଅଛି। ଆଉ ଆମେ ଆଉ କ'ଣ କହିପାରିବା? ମାଛଟାକୁ ଛାଡ଼ିଦେବା।
ଇଏ ଦୃଶ୍ୟ ଦେଖୁଛନ୍ତି, ଇଏ ସହରର ରାସ୍ତା ଉପରେ ମାଛ ବର୍ତ୍ତମାନ ଖେଳିବା ଭଳି ପରିସ୍ଥିତି ଉପୁଜିଛି, କାରଣ ଜଳବନ୍ଦୀ ସମସ୍ୟାକୁ ଇଏ ଗୋଟିଏ ପ୍ରକାର ତାଚ୍ଛଲ୍ୟକର ଦୃଶ୍ୟ ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି। କାରଣ ଯେତେବେଳେ ଜଳ ନିଷ୍କାସନ ହେବନି, ପୋଖରୀର ମାଛ ସହରର ରାସ୍ତା ଉପରକୁ ଆସିବେ, ରାସ୍ତା ଉପରେ ଚାଲିବେ, ଘର ଦୁଆରେ ପଶିବେ ଏବଂ ଏଭଳି ପରିସ୍ଥିତିରେ ଯାତାୟାତ ଗୋଟିଏ ପ୍ରକାର ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇସାରିଛି। ଏବଂ ଇଏ ସହର ଗୋଟିଏ ପ୍ରକାର କୋଉଠି ନା କୋଉଠି ଜଳବନ୍ଦୀର ସମସ୍ୟା ସ୍ଥାୟୀ ସମାଧାନ କ'ଣ?